ହାତକୁ ନେବା ପରେ ସାରା ରାଜ୍ୟରେ ବଢ଼ି ଚାଲିଛି ଜନ ଅସନ୍ତୋଷ, ଲମ୍ବି ଚାଲିଛି ଅଭିଯୋଗର ଫର୍ଦ୍ଦ। ଏଭଳି ସମୟରେ ବର୍ତ୍ତମାନ ଏକ ସାଂଘାତିକ ଅଭିଯୋଗ ଆସି ବର୍ତ୍ତମାନ ପହଞ୍ଚିଛି ପୁରୀ ପଶ୍ଚିମଦ୍ୱାର ସେକ୍ସନ ଜେଇଙ୍କ ବିରୋଧରେ। ଘରେ କୌଣସି ପୁରୁଷ ଲୋକ ନଥିବା ସମୟରେ ଜୋର ଜବରଦସ୍ତ ଘର ଭିତରେ ପଶିଥିଲେ ପଶ୍ଚିମଦ୍ୱାର ସେକ୍ସନ ଜେଇ। ତାଙ୍କ ସହିତ ଆହୁରି 8ରୁ 9 ଜଣ ଘରେ ପଶିଥିବାର ଅଭିଯୋଗ ଆସିଛି।
କାଲି ମୁଁ ମେଡ଼ିକାଲରେ ଥିବା ସମୟରେ ଘରେ ହଠାତ୍ କରି ପଶି, ମୋ ମା ଏକଲା ଅଛନ୍ତି, ପଶ୍ଚିମଦ୍ୱାର ଜେଇ ଆଉ ତାଙ୍କ ସହିତ 8 9 ଜଣ ସହଯୋଗୀ ଜବରଦସ୍ତ ଘର ଭିତରେ ପଶିଲେ। କହିଲେ କି ଆମେ ହେଉଛି ମିଟର ଚେକ୍ କରିବୁ। ମିଟର ଚେକ୍ କରିବା ବାହାନାରେ ଦେଖିଲା ପରେ ମିଟରଟାକୁ ଅଟୋମେଟିକ୍ କାଢ଼ିବାକୁ ଲାଗିଲେ। କାଢ଼ିଲା ଯେତେବେଳେ ମା ଯେତେବେଳେ ପ୍ରତିବାଦ କଲା ଯେ ଆଜ୍ଞା, ମିଟରଟା କାଢ଼ୁଛନ୍ତି କ'ଣ, ଯେ 4 5 ଜଣ ତା ଭିତରୁ ମାଆକୁ ମାନେ ଠେଲା ପେଲା କରି କଡ଼ନ କରି ତାଙ୍କର ଜବରଦସ୍ତ ସେଟା କାଢ଼ିଲେ। କହିଲେ କି ଆପଣ ଗଭର୍ଣ୍ଣମେଣ୍ଟ କାମରେ କ'ଣ ହସ୍ତକ୍ଷେପ କରୁଛନ୍ତି? ଆମେ କାଢ଼ିବୁ, ଆମର ଅଧିକାର ଅଛି, ଆମେ ମିଟର ନେବୁ। ଆପଣଙ୍କ ମିଟର କାମ ଖରାପ ଅଛି ଆଉ ଚୋର କାମ ଏସବୁ ଚାଲୁଛି। ଏସବୁ ମାନେ ମିଥ୍ୟା ଅଭିଯୋଗ ସବୁ କରି ମିଟରଟି ନେଲେ। ମିଟର ନେଲା ପରେ ମାଆକୁ କହିଲେ କି ଏଠି ସିଗ୍ନେଚର୍ କରନ୍ତୁ, ନହେଲେ ଆପଣଙ୍କ ଘରକୁ ଲାଇନ୍ ଦିଆହେବନି। ଜବରଦସ୍ତି କରି ତାଙ୍କଠୁ ଗୋଟେ ସିଗ୍ନେଚର୍ କରି ପଛରେ ଆମକୁ ଅଧଘଣ୍ଟା ଘଣ୍ଟେ ପରେ ଆଣିକି ଲେଟର୍ ଦେଉଛନ୍ତି ଯେ ମାନେ ତୁମର ବାଇପାସ୍ ହେଇଛି, ଇଆଡ଼ୁ ସିଆଡ଼ୁ ଦୁନିଆ ଜିନିଷ କରିକି ଇଏ କରାହେଇଛି। ଏହା ଜାଣିଲା ପରେ ମୁଁ ତାପରେ ମା ମୋତେ ଫୋନ୍ କଲେ। ତାପରେ ମା କଲା ପରେ ମୁଁ ଘରକୁ ଆସିଲି। ଘରକୁ ଆସିଲା ପରେ ଏସବୁ ଜିନିଷ ଅଭିଯୋଗ ଜାଣିଲା ପରେ ମୁଁ ଉକ୍ତ ଅଭିଯୋଗ ନେଇକରି ଏଫଆଇଆର୍ ଏତଲା ଦେଇଛି। ଏଫଆଇଆର୍ କପି କରିସାରିଛି।
ମୁଁ ଟିକେ ଆସିଲି, ଏଠି ତାଲା ବି ପଡ଼ିଛି। କହିଲେ ମା ଖୋଲନ୍ତୁ। ମୁଁ କହିଲି କାହିଁକି? ନା ଆମେ ଖାଲି ମିଟର ଚେକ୍ କରିକି ଆମେ ପଳେଇବୁ। ମୁଁ କହିଲି ଘରେ କେହି ପୁଅ ପିଲା ନାହାନ୍ତି, ଆମର ଛୁଆଟିଏ ହେଇଛି, ସମସ୍ତେ ହସ୍ପିଟାଲରେ, ମୁଁ ଏଇନା ଖୋଲିପାରିବିନି। ନା ଖାଲି ଆମେ ଟିକେ ଦେଖିଦେଇକିରି ପଳେଇବୁ। ଅତି ବାଧ୍ୟ କରି ଜବରଦସ୍ତି ସେମିତି କଲେ। ମୁଁ ଆଉ ଜାଣିପାରିଲିନି, କବାଟ ଖୋଲିଲି। ଖୋଲିଲି ଯେମିତି ଜଣେ କ'ଣ ପଶିକିରି ଦେଖେ, 15 ଜଣ ଯାକ 10 ଜଣ ଯାକ ପଶିଗଲେ। ଭିଡ଼ା ଭିଡ଼ି ତାକୁ ଇଏ କରି ମୋଡ଼ା ମୋଡ଼ି ବାଡ଼ିଆ ବାଡ଼ି ମିଟରଟାକୁ କରି ଆଉ ମୋତେ ସାଇଡ଼୍, ମୁଁ ଯେମିତି ପାଖକୁ ଆସିଲି ମିଟର ପାଖକୁ, ମୋତେ ସାଇଡ଼୍ କରିକି ଆଡ଼େଇ ଦେଲେ ଆଉ କହିଲେ ଆପଣ ଠିଆ ହୁଅନ୍ତୁ। ସେଠୁ ମିଟରଟାକୁ ଜବରଦସ୍ତି ଆଉ ଦୁଇ ଜଣ କହୁଛନ୍ତି ଆଉ ତାକୁ ବାଡ଼େଇକିରି କାଢ଼ି ଦେଉନୁ କାହିଁକି ଭିଡ଼ିକିରି ମିଟରଟାକୁ? ଆଉ ସେଥିରୁ ଆଉ ଦୁଇ ଜଣ ଲାଗିଲେ। ତାଙ୍କ ସେ ଭିତରେ କଥାବାର୍ତ୍ତା ହେଇକି ସେ ପିଣ୍ଡାରେ ଠିଆ ହେଇକିରି 8 ଜଣ ଯାକ ହସ ହସ ହେଉଥାନ୍ତି ଯେ ସିଲ୍ କରିଦେ, ଦେ ଅମୁକ କରିଦେ, ଏମିତି କରି ସେ ହେଉଥାନ୍ତି। ତାପରେ ମିଟରଟାକୁ ଜବରଦସ୍ତି ନେଲା ବେଳେ ମୁଁ ଯେମିତି ଆସିକି ଠିଆ ହେଲି, ମୋତେ ଠେଲା ପେଲା କରିକି ଇଏ କଲେ। ତାପରେ କହିଲେ ଆମେ ଯେତେବେଳେ ମିଟର ନେଲୁ, ତୁମେ ସିଗ୍ନେଚର୍ କର। ମୁଁ କହିଲି ସିଗ୍ନେଚର୍ କାହିଁ କରିବ, ଘରେ ତୁମର କେହି ନାହାନ୍ତି? ନା ସିଗ୍ନେଚର୍ କରିଦେ, ଆମେ ମିଟର ପାଇଁ କାମ ହାତ ଲଗେଇଛୁ ମାନେ।
ଆପଣଙ୍କ ଘରୁ ମିଟରଟି ନେଇସାରିବା ପରେ ପୁଣି କିଛି ନୂଆ ମିଟର ଲଗେଇଛନ୍ତି?
ନାଇଁ, କିଛି ଲଗେଇନାହାନ୍ତି, କିଛି ବି କହିନାହାନ୍ତି। ମୁଁ କହିଲି କ'ଣ ନୂଆ ମିଟର ଲାଗିବ? ନା ଆଉ କି ରାମ କିଛି ଆଉ କହିଲେନି ମୋତେ।
ଆଉ ଅନ୍ୟ କିଛି କହିକି ଯାଇଛନ୍ତି?
ନା, ଖାଲି କହିଲେ ସେମିତି କିଛି କହିନାହାନ୍ତି।
କେବେ ଲଗେଇବେ କ'ଣ ସେଭଳି କିଛି କହିଛନ୍ତି?
ଆଉ କହିଲେ କାଲି ଆମେ ଲାଇନ୍ କାଟିଦେବୁ, ପୁଅକୁ ପଠେଇବ ପାୱାର ହାଉସ୍କୁ, ଏହା କହିଲେ।
ସାର୍।
ମୁଁ ୟା ପରେ ବାନାପୁର ପାଖରେ ତାଙ୍କ ସହିତ ଦେଖା ସାକ୍ଷାତ ହେଇଥିଲା। ଦେଖା ସାକ୍ଷାତ ତାଙ୍କୁ ଯେତେବେଳେ କହିଲି, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଘରେ ତ କେହି ନଥିଲେ, ଆପଣ କେଉଁ ହିସାବରେ ଘର ଭିତରକୁ ଗଲେ? କହିଲେ ଆପଣ କହିଲେ କି ଆମ ଇଚ୍ଛା, ଆମେ ଲେଡ଼ିଜ୍ କ'ଣ ନେଇକି ଯିବୁ, ଆମେ ଜବରଦସ୍ତି ସେମିତି ଘର ଭିତରେ ଯିବୁ, ଆମେ ଇଲେକ୍ଟ୍ରିକ୍ ଲାଇନ୍ ଦେଇଛୁ ଟି, ଆମେ କାହିଁ ପହଞ୍ଚିବୁନି, ତମ ଘରେ ପୁଅ ଥାଆନ୍ତୁ କି ନଥାନ୍ତୁ। ମାନେ ଏମିତି ଯୁକ୍ତି ତର୍କ ବି ମୋ ସହିତ କରିଛନ୍ତି।
ଆପଣ କାଲି ଥାନାରେ ଏ ବାବଦରେ ଏଫଆଇଆର୍ ମଧ୍ୟ ଦେଇଛନ୍ତି?
ଏଫଆଇଆର୍ ଦେଇଛି।
ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତରଫରୁ କିଛି ପ୍ରତିକ୍ରିୟା ଆସିଛି?
ପୋଲିସ ତରଫରୁ କିଛି ଏପର୍ଯ୍ୟନ୍ତ ପ୍ରତିକ୍ରିୟା କିଛି ଆସିନି। ଏଫଆଇଆର୍ ରିସିଭ୍ କରିଛନ୍ତି ସେ। କାଲି ରାତିରେ ଏଫଆଇଆର୍ ରିସିଭ୍ ହେଇଛି।
FIR receive
ଏଫଆଇଆର୍ ହେଇଛି, ମୁଁ ଆଜି ସକାଳୁ ଏଫଆଇଆର୍ କପି ବି ନେଇ ଆସିଛି।
ଏଫଆଇଆର୍ କପି ନେଇ ଆସିଛନ୍ତି?
ଆଜ୍ଞା।